ଖୋର୍ଦ୍ଧା ଜିଲ୍ଲାର 3 ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ପାଣି ଘେରରେ। ଲଗାତାର ଭାବରେ ବନ୍ୟା ଜଳ ସ୍ତର ବଢ଼ି ଚାଲିଛି। ରାଜୁଆ ନଦୀରେ ବନ୍ୟା ପାଇଁ ହିରିମୂଳ, ଦିହଖଳା, ଓରବର ସିଂ, ମସାଣିଆ, ଓରାମି, ମାନପୁର ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ପାଣିରେ ଡୁବିଛି ହିରିମୂଳ ଗାଁ, ଆଉ ଏଠି ଡଙ୍ଗା ହିଁ ଏକମାତ୍ର ସାହା। ବର୍ତ୍ତମାନ ଦେଖନ୍ତୁ, ଘର ଭିତରେ ପାଣି, ଲୋକ ବି ଆଶ୍ରୟ ନେଉଛନ୍ତି ପାଣି ଭିତରେ। କିଭଳି ଭାବରେ ଅଛନ୍ତି ଆପଣ, କିଭଳି ଭାବରେ ଦେଖୁଛନ୍ତି ଘର ଭିତରେ
ପାଣି ପଶିକିରି ଅଛି ବର୍ତ୍ତମାନ। ଆଉ କ'ଣ କରିବୁ ଯେ, ଏଇ ପାଣିରେ ତ ଯାଉଛୁ, ଗୋଡ଼ ଖାଇକିରି ପଡ଼ୁଛି। ଜ୍ୱର ଝାଡ଼ା ସବୁ ହେଲେ କୋଉ ରାସ୍ତା ନାହିଁ କୁଆଡ଼େ ଯିବାକୁ। ଏଇ ଅବସ୍ଥା ତ ଦେଖୁଥିବ, ଚାଳ ଭାଙ୍ଗିକିରି, କାନ୍ଥ ବାଡ଼ ଭାଙ୍ଗିକିରି ସବୁ ମାଡ଼ି ସାରିଲାଣି। ଏଭଳିଆ ସରକାର ଆଜି ଯାକେ ବୁଝୁନାହାନ୍ତି। କିଏ ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି, କିନ୍ତୁ ହିରିମୂଳରେ ପାଣି ପଶିନି। ତାଙ୍କୁ ପରିହାସ ଲାଗୁଛି। ରାସ୍ତା ନାହିଁ ଏକରେ ଗୋଟିଏ ରାସ୍ତା ନାହିଁ, ଆଡ଼ି ବନ୍ଧ ଗୋଟେ ହେଇପାରୁନି। ମେନ୍ କଥା ରାଜୁଆରେ ଆମେ ଏ ପରିସ୍ଥିତିରେ ଅଛୁ, ଆଉ କରିବୁ କ'ଣ? ଆଜି ଆଜ୍ଞା ଟୀକା ଦିଆ ହେଇପାରୁନି। ବର୍ତ୍ତମାନ ଏ ଗାଁରେ ଗୋଟେ ଟୀକା ଦେଇପାରୁନାହାନ୍ତି ଆଜି ଆଙ୍କେ।
ଦେଖନ୍ତୁ, ଯଦି ଦେଖିବା, ହିରିମୂଳ ହେଉଛି ଗୋଟେ ଏକମାତ୍ର ଗାଁ ଯେଉଁଠି ହେଉଛି ସବୁବେଳେ ଖୋର୍ଦ୍ଧା ଜିଲ୍ଲାର ବନ୍ୟା ଭିତରେ ରହୁଥିବା ଗାଁ ଏବଂ ପାଣି ଘେରେ ରହୁଛନ୍ତି ଏଇ ଲୋକମାନେ ଏବଂ ଅସୁବିଧାରେ ଭୋଗୁଛନ୍ତି। ଯଦିଓ ଗୋଟେ ସମୟ ହେଉଛି କରୋନା ଭିତରେ ସେମାନେ ଚାଲିଛନ୍ତି, କରୋନା ମହାମାରୀ ଭିତରେ ଚାଲିଛନ୍ତି, ତାଙ୍କର ପ୍ରଶାସନ ପକ୍ଷରୁ ୟାଙ୍କ ପାଇଁ ଟୀକାର ବ୍ୟବସ୍ଥା କିଭଳି ଭାବରେ ରହିଛି ଆଜ୍ଞା? ଯଦି ଦେଖିବା, କରୋନା ଟୀକା ଦିଆଯାଉଛି, ଆପଣ କେତେ ଟୀକା ନେଲେ, ଟୀକାର ବ୍ୟବସ୍ଥା କ'ଣ ହେଉଛି ଏଠି?
ଟୀକା ତ ଆମେ ଯାଇକି ଜଣେ ଜଣେ ଖୋର୍ଦ୍ଧାରେ ଦେଇକି ଯାଇଥିଲୁ, ଆଉ ଆଶା ଦିଦି କହିକି ଏବେ ଜଣେ ଜଣେ ଘରକେ ଦେଇଛନ୍ତି, ଆଉ ସମସ୍ତେ ଖାଲି ଅଛନ୍ତି। ତାହେଲେ ଆମେ ଥଣ୍ଡାରେ ରହିବୁ, ଆମେ ତ ଟୀକା ନେବୁନି। କହିତେ ତମର ଗୋଟାଏ ଭାଗ ପଡ଼ିଛି, ଗୋଟାଏ ଚାଲ, ତାହେଲେ ଆମର ଟୀକା ଆବଶ୍ୟକ ଆଣି ଦେଇଯିବେ। ଆଉ ଏଇ ଯେଉଁ ଘର, ଏଇ ଯେଉଁ ଆବଶ୍ୟକ ଜିନିଷ ଆଣି ଦେଉଛନ୍ତି ଆପଣ, ବିସ୍କୁଟଟା କି ମିକ୍ସଚରଟା କି ପଲିଥିନ୍ଟା, ଏଥିରେ କିଛି କାମ ନାହିଁ। ଆଉ ବର୍ଷ ଦେଲେ ଆର ବର୍ଷକୁ ଚିରି ଯାଉଛି। ଆଚ୍ଛା, ଆମର ଇନ୍ଦିରା ଆବାସ ଘର ବଖରା ବଖରା ଉଚ୍ଚାରେ ଯଦି ଆମେ ସେଇ ଘରକୁ ଭାଙ୍ଗିକିରି ଉଚ୍ଚା କରିଦିଅନ୍ତୁ। ଆମେ ସେତେବେଳେ ଥିଲୁ, ବୁଢ଼ା ବୁଢ଼ୀ ହେଲାଣୁ, ଆମ ପାଇଁ ବଖରା ବଖରା 5-10ଟା ଘର ମିଳିଥିଲା। ଏଇନା ଆସିକି 30-35 ଘର ହେଲାଣି। ପୁଅ ବୋହୂ ଯାହା ଯିଏ ଭିନ୍ନ ମାନେ ସେମାନେ ତାଙ୍କ ପିଲା ଛୁଆ ଧରି କେମିତି ରହିବେ? ଆମର ଦାବି ଯେ ଆମକୁ ଇନ୍ଦିରା ଆବାସ ସମସ୍ତଙ୍କ ପାଇଁ 30ଟା ଇନ୍ଦିରା ଆବାସ ନିହାତି ଦରକାର। ଆମକୁ ଏ ଚୁଡ଼ା ଚାଉଳ ବି କିଛି ଦରକାର ନାହିଁ, ଏ ପଲିଥିନ୍ ଆଉ ଟୀକା ଦରକାର ନାହିଁ। ତାଙ୍କ ପିଲା ନେଇନାହାନ୍ତି, ପାଣି ଭିତରେ ଅଛନ୍ତି ନା, କୁଆଡ଼େ ପାଣି ଭିତରେ ଯିବେ?
ନିଶ୍ଚୟ ଭାବରେ ଦେଖୁଛନ୍ତି, କରୋନା ମହାମାରୀ ଗୋଟିଏ ପକ୍ଷେ ଚାଲିଛି ଏବଂ କରୋନା ମହାମାରୀ ଭିତରେ ଲୋକମାନେ ଜୀବନ ଜୀବିକା ଜିଉଛନ୍ତି ଏବଂ ବନ୍ୟା ଘେରରେ ବୋଲି ଗୋଟିଏ ପଟେ ସରକାର ପ୍ରସ୍ତୁତ ଥିବା ଡିଣ୍ଡିମ ପିଟୁଛି, କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଠିକାର ଯଦି ଲୋକମାନଙ୍କ ପାଇଁ ଟୀକାର କୌଣସି ବ୍ୟବସ୍ଥା ନାହିଁ ଏବଂ ଟୀକା ପାଇଁ ସେମାନେ ସୁଦୂର ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି। ଆଉ ଯଦିଓ ପ୍ରଶାସନ ଭଲ ଭାବେ ଜାଣିଛି ଏଇ ବନ୍ୟା ପ୍ଲାବିତ ଅଞ୍ଚଳ ହେଉଛି ହିରିମୂଳ, ତେଣୁ ନିଶ୍ଚୟ ଭାବରେ ଏଠି କରୋନା ଟୀକାର ବ୍ୟବସ୍ଥା କରିବା କଥା ଏବଂ ନିହାତି ପକ୍ଷ ଭାବରେ ଏମାନଙ୍କୁ ସେଠି ଯେଉଁ ରହିଛି କରୋନା ଆଫେକ୍ଟେଡ୍ ହେବା ପାଇଁ ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରି ସେମାନଙ୍କୁ ଏଇ ଯେଉଁ ବିପଦରୁ ମୁକ୍ତ ରଖିବା ଆବଶ୍ୟକ ହୋଇପଡ଼ିଛି। ଏବଂ ପ୍ରଶାସନକୁ ଆମେ ଆଜି ନିବେଦନ କରୁଛୁ, ନିଶ୍ଚୟ ଭାବରେ ଏମାନଙ୍କ ପାଖରେ ପ୍ରଶାସନ କିଭଳି ଭାବେ ପହଞ୍ଚୁ, ସ୍ୱାସ୍ଥ୍ୟ ବିଭାଗ ପହଞ୍ଚୁ ଏବଂ ୟାଙ୍କୁ ଏଇ ଯେଉଁ ଆବଶ୍ୟକ ସରଞ୍ଜାମ ଯୋଗାଇବା ସାଙ୍ଗରେ ଟୀକାର ବ୍ୟବସ୍ଥା କରିବା ପାଇଁ ଆମେ ଆଜି କନକ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ। ଖୋର୍ଦ୍ଧା ହିରିମୂଳ, କ୍ୟାମ୍ପସ କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।